ଚିହ୍ନି ପାରୁନ? ମୁଁ ପରା ତମ ପୁତୁରା, ପୁଅ ବଦଳରେ ପୁଅ। କକେଇ, କକେଇ, ସାଇନ୍ କରିଦିଅ।
ବନ୍ଦ କର। ସାଇନ୍ କରିଦିଅ, ସାଇନ୍ କରିଦିଅ। କେତେ ଥର ମନା କରିବି ସାଇନ୍ କରିବାକୁ ମନା। ଏ, ମୁଁ କୋଉ ଟେନସନରେ ଅଛି ନ ବୁଝି ମତେ ସାଇନ୍ ସାଇନ୍ କଣ ହଉଛୁ?
କଣ ଟେନସନ ଅଛ? କଣ ଟେନସନ ଅଛ? ତମେ ସାଇନ୍ କରିଦଉନ। ଏସବୁ ସମ୍ପତ୍ତି ତ ତମ ନାଁରେ ଅଛି, ତେଣୁ ଅଧା ତାଙ୍କ ନାଁକୁ କରିଦିଅ।
ଅଧେ ଅଧା ତା ନାମେ କରିଦେବି? କିଛି ବି ଦେବିନି।
କାହିଁକି ଦବନି? କାହିଁକି ଦବନି? ବଡ ଭାଇ ମରିଗଲା ପରେ ସ୍ଥାବର ଅସ୍ଥାବର ସମ୍ପତ୍ତିରେ ତାଙ୍କର ବି ତ ଅଧେ ଭାଗ ଅଛି।
ମୋ ସ୍ତ୍ରୀ ନା ମୋ ଶତ୍ରୁ? ପ୍ରତ୍ୟେକ କଥାରେ ମତେ ପ୍ରତିବାଦ କରୁଛ, ପ୍ରତିରୋଧ କରୁଛ। କଣ ଘଟଣା କଣ?
କକେଇ, କକେଇ, ସାଇନ୍ କରିଦିଅ ନା, ତା ନହେଲେ ବା ତମ ବୋହୂ ରାଗିବ।
ଏ, ବୋହୂ ରାଗିବ? ବୋହୂ ରାଗୁ। ମନା କରୁଛି, ମନା କରୁଛି, କେବଳ ଏ ଶ୍ରଦ୍ଧାଞ୍ଜଳି କଥାରେ, ଏ ଶ୍ରଦ୍ଧାଞ୍ଜଳି କଥାରେ ଏଟାର ବାହାଘର କରିଦେଲି ଯେ ତା ସ୍ତ୍ରୀ ଆସିଲା ପରେ ସମ୍ପତ୍ତିର ନିଶାଟା ତା ମୁଣ୍ଡରେ ପୁରେଇ ଦେଇଛି। ଏଇ ଗୋଟାଏ କଥା ମନେ ରଖିବ, ଏ ସମ୍ପତ୍ତିରୁ ମୁଁ କାହାକୁ କିଛି ଦେବିନି।
ଏମିତି ଦିନେ ମହାମାରୀ ଦୁର୍ଯ୍ୟୋଧନ କହିଥିଲେ, ବିନା ଯୁଦ୍ଧେ ନ ଦେବି ମୁଁ ସୁଚକ୍ର ମେଦିନୀ। କକେଇ, ଆପଣ ତ ମହାମାରୀ ଦୁର୍ଯ୍ୟୋଧନ ନୁହନ୍ତି, ଆପଣ କାହିଁକି ସମ୍ପତ୍ତିରୁ ଭାଗ ଦେବେନି?
ମୁଁ କାହାକୁ ଭାଗ ଦେବି ନ ଦେବି ସେ କଥା ପଚାରିବାକୁ ତୁ କିଏ ବେ?
ମୁଁ କିଏ ଆପଣ ଜାଣିନାହାନ୍ତି? ଆପଣ ମୋ ପୁତୁରା ମତେ ବାହା ହେଇ ଏ ଘରକୁ ନେଇ ଆସିଲା ପରେ, ଏ ଘରେ ମୋ ବୋହୂ ପଣିଆ କରିସାରିଲା ପରେ ଆପଣ ମତେ ଚିହ୍ନି ପାରୁନାହାନ୍ତି?
ଏଇ, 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 କକେଇକି ଗାଳି ଦେ ନା। କକେଇ ପରା ସେ ମୋ କକେଇ, ମୋ ବାପା ବଦଳରେ ବାପା।
ତମେ ସିନା ତାଙ୍କ ବାପା ବଦଳରେ ବାପା ବୋଲି କହୁଛ, ସିଏ କଣ ତମକୁ ପୁଅ ବଦଳରେ ପୁଅ ବୋଲି ଭାବୁଛନ୍ତି?
ନାଇଁ, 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 ନାଇଁ। କକେଇ, ସାଇନ୍ କରିଦିଅ।
କହୁଛି ମୁଁ ସାଇନ୍ କରିପାରିବିନି। କାହିଁକି ସାଇନ୍ ସାଇନ୍ ହଉଛୁ?
ସାଇନ୍ କରିବାକୁ ଆପଣ ବାଧ୍ୟ। ଆପଣ ଯଦି ସାଇନ୍ ନ କରନ୍ତି ତାହେଲେ ମୁଁ ବାଧ୍ୟ ହେଇ ଆପଣଙ୍କୁ କୋର୍ଟର କାଠଗଡ଼ାକୁ ଘୋଷାରି ନେବି।
ତମେ ବୋହୂ ଉପରକୁ ହାତ ଉଠେଇଲ।
ଇଏ କାହାର ବୋହୂ? ହଁ, ମନା କରୁଛି, ମୁଁ ମନା କରୁଛି, ବାହାଘର କରିବିନି। ମତେ କହିଲ କଣ ନା, ପୁତୁରାର ବାହାଘର ନ କଲେ ଲୋକମାନେ ଆମକୁ ନିନ୍ଦା କରିବେ। ପୁତୁରାର ବାହାଘର ହେଲା, ପୁତୁରା ବୋହୂ ଆସିଲା, ହେଲେ ପରଶୁରାମ ପାଣିଗ୍ରାହୀ ସାମ୍ନାରେ ଛିଡ଼ା ହେଇ କେହି କଥା କହିବାକୁ ସାହସ କରନ୍ତିନି। ଆଜି ତମ ବୋହୂ ମତେ କାଠଗଡ଼ାକୁ ଟାଣି ନେବାକୁ ବସିଲାଣି।
ତା ପୂର୍ବରୁ ମୁଁ ଆପଣଙ୍କୁ ପଚାରୁଛି, ଆପଣ ମତେ ମାଡ଼ ମାରିଲେ ଠିକ ଅଛି, ଆପଣ ଖୁଡ଼ିଙ୍କ ଉପରକୁ ହାତ ଉଠେଇଲେ କଣ ପାଇଁ?
ଏଇ, ତମେ ଟିକେ ଚୁପ୍ ହୁଅ।
ଓହୋ, ତମେ ଟିକେ ଚୁପ୍ ରୁହ। ମୁଁ ପରା ଆପଣଙ୍କୁ ପଚାରୁଛି, ଆପଣ ଖୁଡ଼ିଙ୍କ ଉପରକୁ ହାତ ଉଠେଇଲେ କଣ ପାଇଁ?
ଆଉ ସେ ମୋ ସ୍ତ୍ରୀ, ମୁଁ ତାକୁ ମାରେ ହାଣେ ଯାହା କରେ, ସେ କଥା ପଚାରିବାକୁ ତୁ କିଏ ବେ?
ଭୁଲ କହୁଛନ୍ତି ଆପଣ। ସ୍ତ୍ରୀ ଶବ୍ଦର ଅର୍ଥ କଣ ଆପଣ ଜାଣିନାହାନ୍ତି, ଯୋଉଥିପାଇଁ ଆପଣ ଆପଣଙ୍କ ସ୍ତ୍ରୀଙ୍କ ଉପରକୁ ହାତ ଉଠେଇଲେ। ସ୍ତ୍ରୀ ଆପଣଙ୍କ ହାତର ଖେଳନା କଣ୍ଢେଇ ନୁହଁ। ସ୍ତ୍ରୀ ସ୍ତ୍ରୀ, ସ୍ତ୍ରୀର ସମ୍ମାନ ସ୍ୱାମୀ ପଣିଆର ବାହାଦୁରୀ। ବିନା କାରଣରେ ଯୋଉ ସ୍ୱାମୀ ସ୍ତ୍ରୀ ଉପରକୁ ହାତ ଉଠାଏ, ତା ପାଖରେ ସ୍ୱାମୀ ହବାର ଟିକେ ବି ଯୋଗ୍ୟତା ନଥାଏ।
ହଁ, ବଢିଆ ବୋହୂ ମୋ। ଏତେ ଦିନେ ମୋ ବୋହୂଠୁ ମୁଁ ଗୋଟାଏ ଉପଦେଶ ପାଇଲି, ମନେ ରହିଲା ଲୋ ମା। ହେଲେ ତୁ ଖାଲି ଅପେକ୍ଷା କର, ମୁଁ କଣ କରୁଛି।
କକେଇ, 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 ସାଇନ୍ କରିଦିଅ। ହେଇ, ନା କହୁଛି କକେଇକି କିଛି କହିବନି। କକେଇ ମୋ ପାଇଁ ଭଗବାନ, ଜାଣିଛ? ମୋ ବାପା ମା ଚାଲିଗଲା ପରେ ଇଏ ପରା ମତେ ବଞ୍ଚେଇ ରଖିଛନ୍ତି।
ସିଏ ତମକୁ ବଞ୍ଚେଇ ରଖିନାହାନ୍ତି, ବରଂ ତମକୁ ଅଧା ମରା କରିସାରିଲେଣି।
ନାଇଁ ନାଇଁ, ତମେ ଭୁଲ କହୁଛ।
ପ୍ରିୟଙ୍କା ଠିକ କହୁଛି। ମୁଁ ବି ଚାହୁଁଛି ଏ ସମ୍ପତ୍ତିରୁ ଅଧେ ଭାଗ ତମମାନେ ପାଇବା ଦରକାର। ମୋ ପୁତୁରା କିଛି କରିପାରିବନି ନା, ଯାହା କରିବୁ ତୁ କରିବୁ। ଏ ଘର ଦ୍ୱାର ସମ୍ପତ୍ତିରୁ ତମେ ବି ପାଇବା ଦରକାର। ଆଉ ମୁଁ କହୁଛି ଦୁଇଟାର ଜବାବ ପଥରେ ଦେ। ଏ ସମ୍ପତ୍ତିର ଅଧେ ଭାଗ ତମେ ମାନେ ବି ପାଇବା ଦରକାର।
ଏ ପ୍ରିୟଙ୍କା, ମୁଁ ଭାବୁଛି କକେଇକି ଆଉ କିଛି କହିବାନି ମ, ରାଗୁଛନ୍ତି, ଆମେ ଚୁପ୍ ରହିଯିବା।
ଚୁପ୍ ରହିଗଲେ ତମେ ହାରିଯିବ। ମତେ ତ ସନ୍ଦେହ ହଉଛି ସମ୍ପତ୍ତି ଲୋଭରେ ମୋ ଶାଶୁ ଶ୍ୱଶୁରଙ୍କୁ ଏଇ ପରଶୁରାମ ପାଣିଗ୍ରାହୀ ମାରି ଦେଇଛି।
ନାଇଁ, ନାଇଁ, ହଁ, ମୋ କକେଇ ସେମିତି ନୁହନ୍ତି।
ତମେ ତାକୁ ଜମା ବି ଚିହ୍ନିନ। ଯେତିକି ଦିନ ହେଲା ଘରକୁ ମୁଁ ଆସିଲିଣି, ମୁଁ ତାକୁ ଭଲ ଭାବରେ ଚିହ୍ନି ସାରିଲିଣି। ସିଏ ତମ କକେଇ ନୁହନ୍ତି, ସିଏ ଗୋଟାଏ ମୁଦ୍ରା ରାକ୍ଷସ। ମୁଦ୍ରା ରାକ୍ଷସ ସିଏ, ମୁଦ୍ରା ରାକ୍ଷସ।
ବୁଝିବାର ବାକି ନାହିଁ ମୋ କକେଇ କଣ। ହେଲେ କଣ କରିପାରିବି ମୁଁ? ସାମାନ୍ୟ ସମ୍ପତ୍ତି ପାଇଁ ମୁଁ କଣ କକେଇର ଶତ୍ରୁ ହେଇଯିବି? ନାଇଁ ପ୍ରିୟଙ୍କା, ମୁଁ କେବେ ବି ପାରିବିନି।